ସଲମାନଙ୍କୁ ହତ୍ୟା ପାଇଁ ବନ୍ଧୁକ କିଣା ସରିଥିଲା। ଦୂରରୁ ଥାଇ ସ୍ନାଇପର ମାଧ୍ୟମରେ ସଲମାନ ହୋଇଥାନ୍ତେ ଟାର୍ଗେଟ। ଏଥିପାଇଁ ଗ୍ୟାଙ୍ଗଷ୍ଟାରଙ୍କୁ ଦିଆଯାଇଥିଲା ସୁପାରି। ହେଲେ ଠିକ୍ ସମୟରେ ଗିରଫ ହୋଇଗଲେ ଗ୍ୟାଙ୍ଗଷ୍ଟାର। ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପରେ ଏବେ ହିଟ୍ ଲିଷ୍ଟରେ ରହିଛନ୍ତି ବଲିଉଡ ଷ୍ଟାର ସଲମାନ ଖାନ। ସଲମାନଙ୍କୁ ଏଭଳି ଧମକ ମିଳିବା ଏହା ପ୍ରଥମ କଥା ନୁହେଁ। ଜେଲରେ ଥିବା ସମୟରେ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଅଭିଯୁକ୍ତ ଲରେନ୍ସ ବିଷ୍ଣୋଇ ସଲମାନଙ୍କୁ ଦେଇଥିଲେ ହତ୍ୟା ଧମକ। ଖାଲି ସେ ହତ୍ୟା ଧମକ ଦେଇନଥିଲେ, ସଲମାନଙ୍କୁ ମାରିବା ପାଇଁ ରଚିଥିଲେ ଷଡ଼ଯନ୍ତ୍ର, ଯାହା ପରବର୍ତ୍ତୀ ସମୟରେ ବିଫଳ ହୋଇଯାଇଥିଲା। ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମେ 29ରେ ହୋଇଥିଲା। ଏହାର ଠିକ୍ ବର୍ଷେ ପୂର୍ବରୁ ହୋଇଥିଲା ସଲମାନଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର, ଯାହାକୁ 2021ରେ ସୁରକ୍ଷା ଏଜେନ୍ସି ଦ୍ୱାରା ପଚରା ଉଚରା ସମୟରେ ଏଭଳି ଚମକାଇ ଦେଲା ଭଳି ତଥ୍ୟ ଉଗାଳିଥିଲା ଲରେନ୍ସ। ସେତେବେଳେ ଲରେନ୍ସ କହିଥିଲେ, ସଲମାନଙ୍କୁ ମାରିବା ପାଇଁ ରାଜସ୍ଥାନର ଗ୍ୟାଙ୍ଗଷ୍ଟାର ସମ୍ପତ ନେହେରାଙ୍କୁ ଦେଇଥିଲେ ସୁପାରି। ଏହାପରେ ସମ୍ପତ ନେହେରା ମୁମ୍ବାଇ ଯାଇ ସଲମାନଙ୍କ ଘର ଆଖପାଖ ରେକି କରିଥିଲେ। ରେକି କଲା ପରେ ସମ୍ପତ ସଲମାନଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ହେଲେ ତାଙ୍କ ପାଖରେ ପିସ୍ତଲ ଥିବାରୁ ଅଧିକ ଦୂରରୁ ଲକ୍ଷ୍ୟ ଲଗାଇବା ସମ୍ଭବ ହୋଇପାରିନଥିଲା। ଏହାପରେ ପ୍ଲାନ୍ରେ ଚେଞ୍ଜେସ୍ କରିଥିଲେ ସମ୍ପତ। ପିସ୍ତଲ ଜାଗାରେ ଆସିଥିଲା ସ୍ପ୍ରିଙ୍ଗ ରାଇଫଲ। ତେବେ ସମ୍ପତ ତାଙ୍କ ଗାଁ ସହଯୋଗୀ ଦିନେଶ ଫୌଜିଙ୍କ ସହାୟତାରେ ବିଷ୍ଣୋଇ ତାଙ୍କ ସହଯୋଗୀ ଅନିଲ ପାଣ୍ଡ୍ୟାଙ୍କଠାରୁ 3ରୁ 4 ଲକ୍ଷ ଟଙ୍କାରେ କିଣିଥିବା ସ୍ପ୍ରିଙ୍ଗ ରାଇଫଲକୁ ମଗାଇଥିଲେ। କିନ୍ତୁ ସେହି ରାଇଫଲ ବିଷ୍ଣୋଇଙ୍କ ପାଖକୁ ଆସିବା ପୂର୍ବରୁ ଗିରଫ ହୋଇଥିଲେ ଦିନେଶ। ଏହାପରେ ସମ୍ପତ ମଧ୍ୟ ଗିରଫ ହୋଇଯାଇଥିଲେ, ଯାହାପରେ ସଲମାନଙ୍କୁ ମାରିବାର ପ୍ଲାନ୍ରେ ଲାଗିଥିଲା ବ୍ରେକ୍। ସଲମାନଙ୍କୁ ଲରେନ୍ସ ଏଥିପାଇଁ ମାରିବାକୁ ଚାହୁଁଥିଲେ, କାରଣ ସଲମାନ କୃଷ୍ଣକାୟ ମୃଗର ଶିକାର କରିଥିଲେ, ଆଉ ବିଷ୍ଣୋଇ ଜଣେ ସମାଜପ୍ରେମୀ ହୋଇଥିବାରୁ ଏହାକୁ ସହିପାରିନଥିଲେ। ଆଉ ଏବେ ମୁସେୱାଲାଙ୍କୁ ହତ୍ୟା ପରେ ସଲମାନଙ୍କୁ ପୁଣି ଥରେ ହତ୍ୟା ଧମକ ଆସିବାକୁ ଲାଗିଛି, ଯାହାପରେ ମୁମ୍ବାଇ ପୋଲିସ ରହିଛି ଆକ୍ସନ ମୁଡ୍ରେ। ସଲମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି।
नहीं, जितना गंभीर विषय है उतनी गंभीरता से मुंबई सिटी देख रही है। उनको जो भी पत्र मिला है उसकी तहकीकात ही नहीं हो रही है, बल्कि हमारे लोग भी उस चीज़ में सक्रिय स्वरूप से तहकीकात कर रहे हैं। और मैं यही कहना चाहता हूँ, किसी भी प्रकार का कोई भी इस तरह का अनुचित प्रकार मुंबई सिटी में शक्य जहाँ तक है वहाँ तक नहीं होगा, ऐसा मैं आश्वासन सबको देना चाहूँगा।
Bureau report, Odisha Bhaskar.